ମାତା ଶବରୀ କିଏ? ମାତା ଶବରୀଙ୍କୁ କିଏ ବା ନ ଜାଣେ? ତାଙ୍କର ଭକ୍ତିରେ ପ୍ରସନ୍ନ ହୋଇ ପ୍ରଭୁ ଶ୍ରୀରାମ ନିଜେ ତାଙ୍କ କୁଡ଼ିଆ ପାଖକୁ ଚାଲି ଯାଇଥିଲେ। କିନ୍ତୁ ବହୁତ ଲୋକ କମ୍ ହିଁ ଜାଣିଛନ୍ତି ମାତା ଶବରୀ କିଏ ଥିଲେ ଆଉ ତାଙ୍କର ଉଦ୍ଧାର ପଛର କାହାଣୀ କଣ। ସେ ଏକ ଭିଲ ସମୁଦାୟ ଶବର ଜାତିର ମୁଖିଆଙ୍କର ପୁତ୍ରୀ ଶ୍ରବଣା ଥିଲେ। ନିଜ ବିବାହର ଗୋଟିଏ ଦିନ ପୂର୍ବରୁ ବଳି ପ୍ରଥାରୁ ପଶୁଙ୍କୁ ବଞ୍ଚାଇବା ପାଇଁ ଘରୁ ପଳାଇଥିଲେ। ତେଣୁ ତାଙ୍କର ପିତା ତାଙ୍କୁ ଜାତିରୁ ବାହାର କରି ଅଭିଶାପ ଦେଇଦେଲେ କି ତାଙ୍କର ଉଦ୍ଧାର କେବେ ହେବ ନାହିଁ। ଏହି କାରଣରୁ ଶ୍ରବଣା ମାତଙ୍ଗ ଋଷିଙ୍କ ଆଶ୍ରମରୁ କିଛି ଦୂରରେ ଜଙ୍ଗଲରେ ନିବାସ କରୁଥିଲେ ଏବଂ ସକାଳେ ଓ ସନ୍ଧ୍ୟାରେ ନଦୀରୁ ନେଇ ଋଷିଙ୍କ ଆଶ୍ରମ ପର୍ଯ୍ୟନ୍ତ ଥିବା ମାର୍ଗକୁ ସଫା କରିଦେଉଥିଲେ। ତାଙ୍କ ସେବାରେ ପ୍ରସନ୍ନ ହୋଇ ମାତଙ୍ଗ ଋଷି ନିଜ ଆଶ୍ରମରେ ଶରଣ ଦେଇଦେଲେ ଏବଂ ତାଙ୍କୁ ଧର୍ମ ଓ ଶାସ୍ତ୍ରର ଜ୍ଞାନ ମଧ୍ୟ ଦେଇଥିଲେ ଏବଂ ନିଜର ଅନ୍ତିମ ସମୟରେ ଶ୍ରବଣାଙ୍କୁ ଭଗବାନ ରାମଙ୍କ ବିଷୟରେ କହିଲେ ଏବଂ ପ୍ରତୀକ୍ଷା କରିବା ପାଇଁ କହିଥିଲେ। ତେଣୁ ଶ୍ରବଣା ସବୁ ଦୁଃଖ କଷ୍ଟ ସହି ଶ୍ରୀରାମଙ୍କର ଅପେକ୍ଷା କରି ରହିଲେ। ପରିଶେଷରେ ପ୍ରଭୁ ଶ୍ରୀରାମଙ୍କୁ ନିଜେ ହିଁ ତାଙ୍କ ପାଖକୁ ଆସିବାକୁ ପଡ଼ିଥିଲା। ଏଥିପାଇଁ କୁହାଯାଏ, ନିସ୍ୱାର୍ଥ ଭକ୍ତି ଦ୍ୱାରା ସ୍ୱୟଂ ଭଗବାନ ବି ଟାଣି ହୋଇ ଆସିଯାଆନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖ।